ତୁ ଦେଖିବୁ ରିୟା, ଦିନେ ନା ଦିନେ ବଳବନ୍ତ ରାୟଙ୍କର ଗୋଟେ ପରେ ଗୋଟେ ଗାଡ଼ି ଆସି ଆମ ଘର ଦୁଆର ମୁହଁ ଆଗରେ ଲାଗିବ। ଆଉ ତାପରେ ଜଣ ଜଣ କରି ଗାଡ଼ିରୁ ଓହ୍ଲେଇ ପ୍ରଥମେ ରଘୁନାଥ ବଳବନ୍ତ ରାୟ, ତାପରେ ତାଙ୍କ ଧର୍ମପତ୍ନୀ ଦେବିକା ମ୍ୟାଡାମ, ଆଉ ତାଙ୍କ ପଛେ ପଛେ ତାଙ୍କ ବଡ଼ ପୁଅ ଆୟନ ବଳବନ୍ତ ରାୟ,
ବାପା, ଆମକୁ ଏଇଠି ଗାଡ଼ି ରଖିକି ଆଗକୁ ଯିବାକୁ ପଡ଼ିବ, କାହିଁକିନା ତିନିଟା ଯାକ ଗାଡ଼ି ଆଗକୁ ଗଲେ ରୋଡ଼ ବ୍ଲକ୍ ହେଇଯିବ। ସୋ ଏଇଠି ଗାଡ଼ି ରଖିକି ଆମକୁ ଚାଲି ଚାଲି ଯିବାକୁ ପଡ଼ିବ।
ଆଉ ତାଙ୍କ ପଛେ ପଛେ ତାଙ୍କ ଲାଟ ସାହେବ ସିଦ୍ ବଳବନ୍ତ ରାୟ ଗାଡ଼ିରୁ ଓହ୍ଲେଇବେ। ଆଉ ଗାଡ଼ିରୁ ଓହ୍ଲେଇବା ପରେ ପରେ ସାଙ୍ଗେ ସାଙ୍ଗେ ଗଳିରେ ଥିବା ଝିଅମାନଙ୍କୁ ଫ୍ଲାଇଂ କିସ୍ ଦେବେ। ବାহ! ଆଉ ତାଙ୍କ ପଛେ ପଛେ ଠକ ଅଦିତି ବଳବନ୍ତ ରାୟ। ହାଏ।
ହାଏ।
ଆଉ ତା ସ୍ୱାର୍ଥପର ଭାଉଜ କଙ୍କି ସୋନା, ଆଉ ତାଙ୍କ ସାଙ୍ଗରେ ଥିବେ ତାଙ୍କ ସ୍ୱାମୀ ବରୁଣ ବଳବନ୍ତ ରାୟ।
ଆରେ ଓହ୍ଲାଅ।
ଏ ଗନ୍ଧିଆ ଗଳିକୁ କାହିଁକି ଆସୁଥିଲ? ସେମାନଙ୍କୁ ଘରକୁ ବି ତ ଡକେଇ ପାରିଥାନ୍ତେ। ଗରିବ ଗୁଡ଼ାଙ୍କ ପାଖକୁ।
ସୋନା, ଶାନ୍ତ ରୁହ, ଚୁପଚାପ ଗାଡ଼ିରୁ ଓହ୍ଲାଅ, କିଛି ବି କୁହନି।
ଆଉ ସଭା ପଛରେ ଓହ୍ଲେଇବେ ଲଣ୍ଡନ ଫେରନ୍ତା ବାବୁ ରିଷି, ଆଉ ତାଙ୍କ ସାଙ୍ଗରେ ପଛକୁ ପଛ ଆସୁଥିବେ ଚାକର ଚାକରାଣୀ ଫଳ ଝୁଡ଼ି ଧରି, ବଡ଼ ବଡ଼ ଫଳ ଝୁଡ଼ି ଧରି। ସୋ what! ଆଉ ସମସ୍ତେ ଜଣେ ପରେ ଜଣେ ଆସି ଆମ ଘର ଆଗରେ ପହଞ୍ଚିବେ ଆଉ କବାଟର ବେଲ୍ ବଜେଇବେ, ଟିଂ ଟଙ୍ଗ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।